ଆସନ୍ତାକାଲି ଅଗଷ୍ଟ 15 ସ୍ୱାଧୀନତା ଦିବସ। ଏହି ଅବସରରେ ଯାଜପୁରରେ ଅନୁଷ୍ଠିତ ହେବାକୁ ଥିବା ଜିଲାସ୍ତରୀୟ 74ତମ ସ୍ୱାଧୀନତା ଦିବସରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଂଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ଜିଲା ସ୍କୁଲ ପଡ଼ିଆରେ ଏହି ସ୍ୱାଧୀନତା ଦିବସ ପାଳନ ହେବ। ଏଥିପାଇଁ ଆରକ୍ଷୀ ବାହିନୀ ପକ୍ଷରୁ ପରେଡ ଅଭ୍ୟାସ ଆରମ୍ଭ ହୋଇଛି। ଚଳିତ ବର୍ଷ କରୋନା ଜନିତ କଟକଣା ପାଇଁ ପରେଡରେ କେବଳ ଆରକ୍ଷୀ ବାହିନୀ ଅଂଶଗ୍ରହଣ କରିବେ। କୌଣସି ସ୍କୁଲ କିମ୍ବା କଲେଜର ଛାତ୍ରଛାତ୍ରୀ ପରେଡରେ ଅଂଶଗ୍ରହଣ କରିପାରିବେ ନାହିଁ ବୋଲି ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ମୁଁ ସନ୍ତୋଷ କୁମାର ସେଠୀ, ସୂଚନା ଲୋକ ସମ୍ପର୍କ ଅଧିକାରୀ। ଆମର 74ତମ ସ୍ୱାଧୀନତା ଦିବସ ଚଳିତ ବର୍ଷ ଯାଜପୁର ଜିଲ୍ଲା ସ୍ତରରେ ଆମର ଜିଲ୍ଲା ସ୍କୁଲ ପଡ଼ିଆ ଠାରେ ପାଳନ କରାଯିବ। ଆମ ପାଇଁ ଚଳିତ ବର୍ଷ ପାଇଁ ରାଜ୍ୟ ସରକାର ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କୁ ମୁଖ୍ୟ ଅତିଥି ଭାବେ ଏଠାକୁ ପଠାଇଛନ୍ତି ବା ଆସୁଛନ୍ତି ସେ। ତେଣୁ ବର୍ତ୍ତମାନ ତ କରୋନାର କଟକଣା ଚାରିଆଡ଼େ ଲାଗିକି ରହିଛି। ତେଣୁ ସେ ଦୃଷ୍ଟିରୁ ବହୁତ କମ୍, ଅର୍ଥାତ ସ୍ୱଳ୍ପ ସଂଖ୍ୟକ ଦର୍ଶକମାନଙ୍କର, କେବଳ କୋଭିଡ଼ ୱାରିୟର ଏବଂ କିଛି ଅଫିସିଆଲ୍ସଙ୍କୁ ନେଇକରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଖ୍ୟ ଅତିଥି ଠିକ୍ 9ଟା 15ରେ ଫ୍ଲାଗ୍ ହୋଷ୍ଟିଂ କରିବେ ଏବଂ ତାଙ୍କର ଅଭିଭାଷଣ ରଖିବେ। ପରେ ଆମର ଯେଉଁ ମାର୍ଚ୍ଚ ପାଷ୍ଟ ଇତ୍ୟାଦି ହେଉଥିଲା, ସେଗୁଡ଼ିକ କିଛି ହେବ ନାହିଁ। ପ୍ୟାରେଡ଼ ମଧ୍ୟ ଚଳିତ ବର୍ଷ ହେବ ନାହିଁ। ପୋଲିସ ବ୍ୟାଣ୍ଡରେ ଆମର ନ୍ୟାସନାଲ୍ ଆନ୍ଥେମ୍ଟି ଗାନ କରାଯିବ ଏବଂ ସବୁକିଛି ସୋସିଆଲ ଡିଷ୍ଟାନ୍ସିଂରେ ଆମେ କରିବୁ ଏଇଟାକୁ, ସାମାଜିକ ଦୂରତା ରଖି। ତେବେ ମୁଖ୍ୟ ଅତିଥିଙ୍କର ପ୍ରୋଗ୍ରାମ ଭିତରେ ଆମର ବରପୁତ୍ରମାନଙ୍କୁ ଗୋଟେ ସମ୍ମାନ ପ୍ରଦର୍ଶନ, ଅର୍ଥାତ ସକାଳ 9 ଘଟିକା ଠାରୁ ଆମ ଜିଲ୍ଲାର ହେଡ଼କ୍ୱାର୍ଟର ରହିଥିବା ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଇଏ କାର୍ଯ୍ୟକ୍ରମର ପରିସମାପ୍ତି। କେବଳ ବୃକ୍ଷରୋପଣ ଗୋଟିଏ ରହିଛି ଆମର ସର୍କିଟ୍ ହାଉସ୍ରେ। ଏଇ ମାତ୍ର ଦୁଇ ତିନିଟି ପ୍ରୋଗ୍ରାମ ରହିଛି। କିନ୍ତୁ ଚଳିତ ବର୍ଷ ଆମେ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ କରୋନାର ଭୟାବହତା ଏବଂ ମହାମାରୀର ଯେଉଁ ଭୀଷଣ ଦେଖାଦେଇଛି ପ୍ରାଦୁର୍ଭାବ, ତାକୁ ଆଖି ଆଗରେ ରଖି ବନ୍ଦ କରାଯାଇଛି, ଯାହାର ସାଧାରଣ ଜନତାଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଦୃଷ୍ଟିରୁ ନିହାତି ଅପରିହାର୍ଯ୍ୟ ଥିଲା।
ପ୍ରତିବର୍ଷ ପରି ଚଳିତ ବର୍ଷ ଆୟୋଜିତ ହେଉଥିବା ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।